ବର୍ଷା ଦିନ ଆଇଲେ ଗର୍ଭବତୀ ମହିଳାମାନେ କାଣା କରବାର କଥା? ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ଆଦିବାସୀ ଜିଲ୍ଲା ବେଲେ ଇନେ ଯେନ୍ ଆଦିବାସୀ ମହିଳାମାନେ ଅଛନ୍, ଯେମାନେ ଗର୍ଭବତୀ ଅଛନ୍, ସେମାନେ ଇ ସମୟରେ କାଣା ପଦକ୍ଷେପ ନେବାର କଥା, ସେମାନେ କାଣା କାଣା ଖାଇବାର କଥା, କାଣା ନାଇଁ ଖାଇବାର କଥା, ଇ ତମାମ ବିଷୟକେ ନେଇକରି ଆଜି ଆମେ ଆଲୋଚନା କର୍ମା। ଆମର ସାଙ୍ଗେ ଡକ୍ଟର ନିରଞ୍ଜନ ଭୋଜ ଆଜ୍ଞା ଅଛନ୍। ଆଜ୍ଞା, ଓଟିଭିକେ ସ୍ୱାଗତ। ବେଲେ ପହଲା କଥା ହେଉଛେ ଯେ ଇ ସମୟରେ ଯେଲେ ବର୍ଷା ଟାଇମ୍ ଆଇସି, ଟିକେ ବର୍ଷା ଟାଇମ୍ରେ ଗର୍ଭବତୀ ମହିଳାମାନେ ଟିକେ ବେଶୀ କସସ ହେବାର କଥା କାଁ?
ନିଶ୍ଚିତ ଭାବେ ଆଜ୍ଞା, ଆମର ଗର୍ଭବତୀ ମହିଳାମାନେ ପ୍ରକୃତରେ ଏନ୍ତା ତ ଚାରିଥର ସେମାନେ ଚେକଅପ୍ କରିବା କଥା, ଯେନ୍ଟାକି କହେସନ୍ ଆଣ୍ଟିନେଟାଲ୍ ଚେକଅପ୍। ଆମର ପହିଲା 3 ମାସରେ ଥରେ କରିବା କଥା, ତାପରେ 5ରୁ 6 ମାସ ଭିତରେ ଥରେ କରିବା କଥା, 7 ମାସରୁ 8 ମାସ ଭିତରେ ଥରେ କରିବା କଥା, ଆଉ ତାପରେ 9 ମାସ ବେଲକେ ଥରେ କରିବା କଥା। ସେଇ ଚେକଅପ୍ ବେଲକେ କାଣା କରସୁଁ ଆମେ, ଯେନ୍ ଡାକ୍ତରମାନେ ଆମେ ଆଣ୍ଟିନେଟାଲ୍ ଚେକଅପ୍ କରସୁଁ, ସେଇ ସମୟରେ ତାକେ ଆମେ କାଉନସିଲିଂ କରସୁଁ, ବୁଝାସୁଁ ଯେ ତୁମର ରେଗୁଲାରଲି ଚେକଅପ୍ କରବ। ସେଇ ଚେକଅପ୍ ସମୟରେ ଆମେ ତାର ବ୍ଲଡ଼ ପ୍ରେସର, ରକ୍ତ ପରୀକ୍ଷା, ୟୁରିନ୍ ପରୀକ୍ଷା, ଗ୍ଲୁକୋଜ୍, ବ୍ଲଡ଼ ଗ୍ଲୁକୋଜ୍ ପରୀକ୍ଷା କରମୁ। କିଛି ଡାଇବେଟିସ୍ ବେମାରୀ ଅଛି କି, କିଛି ହାଇ BP ଅଛି କି, ଏଇଟା ମାନେ ସବୁ ଆମେ ସ୍କ୍ରିନିଂ କରସୁଁ। ତାରପରେ ତାଙ୍କେ ଆମେ ଉପଦେଶ ଦେସୁଁ, ବୁଝାସୁଁ ଯେ ଟିକେ ଖାଇବାଟା ଟିକେ ଠିକ୍ ସେ ଖାଇବରେ ମା, ଗର୍ଭ ସମୟରେ, ଡେଲିଭରି ସମୟରେ। ପ୍ରକୃତରେ ନର୍ମାଲ ଡେଲିଭରି ସମୟରେ 500 ml, ଅଧା ଲିଟର ବ୍ଲଡ଼ ଯିବାଟା ଶରୀରରୁ ନର୍ମାଲ ଆଏ, ଆଉ ଅପରେସନ୍ କଲା ବେଲକେ 1 ଲିଟର ଯିବାଟା ନର୍ମାଲ କହିସନ୍, ଆମର ପାଠ ଯାହା କହୁଛେ। ହେଥିର୍ଲାଗି ହେଇ ଜିନିଷଟା ସହି ପାରିଲା ଆମେ ତାର ଶରୀରକେ ଯଦି ଆଗରୁ କରିଥିମା ଖାନା ପିନା ଦେଇକିନା, ତ ପ୍ରୋଟିନ୍ ଖାଦ୍ୟ, ଆଇରନ୍ ଦେବାର କଥା, କାଲସିୟମ୍ ଦେବାର କଥା, ଯେତ୍କି ତାଙ୍କର ବାଲାନ୍ସ ଡାଏଟ୍ ଆମେ ଦେଇପାରମା, ଡାକ୍ତର ସେଟା ବୁଝାସୁଁ। ଆଉ ସେଇ ଅନୁସାରେ ତାଙ୍କର ହାଇଟ୍, ୱେଟ୍ ଏଇଟା ମାନେ ଆମେ ଚେକ୍ କରିକିନା ତାଙ୍କେ କହେସୁଁ। ଧରନ୍ତୁ ହାଇଟ୍ଟା 145 ସେଣ୍ଟିମିଟରର ତଲକେ ଯାହାର ଥିସି, ତାଙ୍କର ସିଜରିଆନ୍ ହେବାର, ଅପରେସନ୍ ହେବାର ବହୁତ ଚାନ୍ସ ଥିସି, ନର୍ମାଲ୍ ହେବାର କମ୍ ଥିସି। ଯାହାର ବି ଓଜନ ବହୁତ ଅଧିକା ଥିବା, ତାଙ୍କର ବି ଅପରେସନ୍ ହାଇ ରିସ୍କ ଗ୍ରୁପ୍ରେ ପଲେଇ ଯିସନ୍। ତ ସେଇ ଜିନିଷଟା ଆମେ ତାଙ୍କେ ବୁଝାସୁଁ। ଆଉ ଯେନ୍ଟା କହିଲେ ବର୍ଷା ଦିନର ବୋଲିକି, ସେ ବର୍ଷା ଦିନଟା ମେନଲି ବର୍ଷା ଦିନ ସଫାସୁତୁରା ରହିବାର କଥା। ଆଉ ଆମର ଯେନ୍ ସୁନ୍ଦରଗଡ଼ର କଥା କହୁଛନ୍, ସୁନ୍ଦରଗଡ଼ ଆମର ଡିଷ୍ଟ୍ରିକ୍ଟ ଆଦିବାସୀ ଅଞ୍ଚଳ ଏ, ଜଙ୍ଗଲ ପାହାଡ଼ ସବୁ ଘେରିକିନା ଅଛେ। ତ ବର୍ଷା ଦିନେ ୟୁଜୁଆଲି ଡେଙ୍ଗୁ ବେମାରୀ ହେସି, ତ ସାଧାରଣ ଲୋକକେ ବି ଧରସି, ଲେଡ଼ିଜ୍ ମାନକେ ବି ଧରସି। ବହୁତ ପେସେଣ୍ଟ ଏନ୍ତା ଆସନ୍ ଆମର ଡେଙ୍ଗୁ ପେସେଣ୍ଟ, ଲେଡ଼ିଜ୍ ମାନଙ୍କର ପ୍ଲେଟଲେଟ୍ କମିଯାଇସି, ଡେଙ୍ଗୁ ହେଇଥିସି। ତ ସେଟା ଡେଲିଭରି ସମୟରେ ଆଉ ସିଜରିଆନ୍ ଅପରେସନ୍ ଆଉ ଟିକେ ହାଇ ରିସ୍କ ବଢ଼ିଯାଇସି, କାହିଁକିନା ବ୍ଲିଡ଼ିଂଟା ଅଧିକା ହେବା, ପ୍ଲେଟଲେଟ୍ କମିଯାଇସି ତାଙ୍କର। ତେଣୁକି ତାଙ୍କେ ଆମେ ସେଇ ସତର୍କତା ଅବଲମ୍ବନ କରୁସୁଁ, କରବାର୍ ଲାଗି କହିସୁଁ ଯେ ଯେନ୍ ଜାଗାରେ ପାଣି ଜମିକିନା ଥିବା ସେଇ ଜାଗାରେ ସଫା ରଖବ, ଆଉ ମଶାରୀ ୟୁଜ୍ କରବ, ଆଉ ଖାନା ପିନା ଠିକ୍ କରବ, ଆଉ ଟାଇମ୍ ଟୁ ଟାଇମ୍ ଆସିକି ଚେକଅପ୍ କରବ। ଏଇଟା ତାଙ୍କେ ବର୍ଷା ଦିନେ ଆମେ ଇଏ କରସୁଁ।
ମନକେ ଗୋଟେ କ୍ୱେଶ୍ଚନ୍ ଆଇସି ଯେ କାଣା ଗର୍ଭବତୀ ମହିଳାମାନେ କାଣା ନାଇଁ ଖାଇବାର କଥା? ଯେହେତୁ ସୁନ୍ଦରଗଡ଼ ଏରିଆ ଆମର ଇନ ମାଣ୍ଡିଆ ହଉଛେ, ବାଜରା ହଉଛେ, ସବୁ ଚାଷ ବି ହଉଛେ, ପନିପରିବା ହଉଛେ, ତୁନ ଶାଗ ମିଲୁଛେ, ବେଲେ ଏଇଟା ତ ଖାଇବେ, ତାର ବାରେ କାଣା ନାଇଁ ଖାଇବାର କଥା?
ଆଜ୍ଞା ଶୁଣନ୍ତୁ, ଆମର ଖାଇବା ଜିନିଷଟା ବୋଇଲେ ଆମେ ସାଧାରଣ ଲୋକ, ମେଲ୍ ପର୍ସନ୍ ହଉ କି ନନ୍ ପ୍ରେଗନେଣ୍ଟ ଲେଡ଼ି ହଉ, ସେଇ ଜିନିଷଟା ସେଟା ସବୁ ଜିନିଷ ଖାଇବେ। କିନ୍ତୁ ପ୍ରଥମ ଗର୍ଭର ପହିଲା 3-4 ମାସ କାହାର କାହାର ବାନ୍ତି ହେସି ହେଲା, ତ ବାନ୍ତି ହେସି ବୋଲିକି ଆମେ ତାଙ୍କେ ଖଟା ଜିନିଷ, ବାସି ଜିନିଷ, ତେଲ ମସଲା ଜିନିଷ, ଏଇ ଜିନିଷଟା ମନା କରସୁଁ। ଆମର ଏଇ ଏରିଆରେ କଡି, ହେଣ୍ଡୁଆ, ତେନ୍ତେଲ ଏଇ ଜିନିଷଟା ବି ଇଚ୍ଛା ଲାଗ୍ସି ଖାଇବା ଲାଗି, ଭୋକ ଲାଗ୍ସି, କିନ୍ତୁ ହେଟା ଖାଇକିରି ଏଟା ବାନ୍ତି କରସନ୍, ମାନେ ବେଶୀ ଖାଇବେ ଆଉ ବାନ୍ତି କରିଦେବେ, ଆଉ ଜଣେ କିଛି ନାଇଁ ଖାଇବା, ତଫାତ କିଛି ନାଇଁ ନ, ସେ ସମାନ ହେଇଗଲା। ସେଥିଲାଗି ଆମେ ସେଇ ଜିନିଷଟା ଟିକେ ସଜାଗ ରହିବା ଲାଗି କହିସୁଁ। ପାଏନ୍ ଅଧିକା ପିଇବାର କଥା, ଆଉ ବାଲାନ୍ସ ଡାଏଟ୍ ଯେନ୍ତା ପ୍ରୋଟିନ୍, ଲିପିଡ଼୍ସ, ଏଇ ଜିନିଷଟା ମାନେ ସବୁ ବାଲାନ୍ସ ହିସାବରେ ଖାଇବାର କଥା। କାର୍ବୋହାଇଡ୍ରେଟ୍ ଯେନ୍ଟା ଆପଣ ଭାତ କହୁଛୁଁ, ସେ ଜିନିଷଟା ବି ବାଲାନ୍ସ ହିସାବରେ ଖାଇବାର କଥା, ଆଉ ଟିକେ ଅଧିକା ଖାଇବାର କଥା, କାହିଁକି ମାଆର ଭାଗଟା ବି ଖାଇବେ ସିଏ, ଆଉ ଛୁଆ ଯେନ୍ ବଢ଼ୁଛେ ତାର୍ ଲାଗି ବି ଆଉ ଗୋଟେ ଭାଗ ସେମାନେ ଖାଇବାର କଥା। ତ ସେଇ ଜିନିଷଟା ଯଦି କଲେ ଅତି କମରେ ଯେତେବେଳେ ଡେଲିଭରି ହେବା ନର୍ମାଲ ହଉ କି ସିଜରିଆନ୍ ଅପରେସନ୍, ସେ ଅସୁବିଧାଟା ନାଇଁ ହୁଏ।
ଯେନ୍ ମୁଢ଼ି ଖାଇଲେ କାଣା ଅସୁବିଧା ହେସି କାଁ? ଯେମାନେ ଗର୍ଭବତୀ ଥିସନ୍ ମାନେ ମୁଢ଼ି ଟିକେ ବେଶୀ ଖାଇଲେ କାଣା ଅସୁବିଧା ହେସି?
ସେଟା କହିସନ୍, ମୁଁ ବି ଶୁଣିଛେ। ତ ମୁଢ଼ି ଖାଇଲେ ପ୍ରାୟ ଗାଁ ଗାଉଁଲିରେ ବୁଢ଼ୀମାନଙ୍କର ଟିକେ ଅନ୍ଧବିଶ୍ୱାସ ଟିକେ ଥିସି ଯେ ମୁଢ଼ି ଖାଇଲେ ସେ ଛୁଆ ଯେନ୍ ଡେଲିଭରି ହେସି, ଯେନ୍ ଭର୍ନିକ୍ସ କେଜିଓସା କହେସନ୍ ଆମର ମେଡ଼ିକାଲ ଟର୍ମରେ, ଧଲା ଧଲା ଯେନ୍ ନ୍ୟାଚୁରାଲ୍ ତେଲଟା ଭଗବାନ ଦେଇକିନା ଛାଡ଼ସି, ଭର୍ନିସ୍ କେଜୋସା ଧଲା ଧଲା, ସେଇ ଜିନିଷଟା ମୁଢ଼ି ଖାଇଲେ ବେଶୀ ହେଇଯିସି, ହେଟା ଖାଇବାର କଥା ନୁହେଁ କହେସନ୍। କିନ୍ତୁ ଏନ୍ତା ଦେଖିକି ଗଲେ ଆଜ୍ଞା ହେଟା ଅନ୍ଧବିଶ୍ୱାସ। ସେ ମୁଢ଼ି ଖାଇବାର କିଛି ନାହିଁ। କିଏ କିଏ ମନା କରସନ୍ ପପିତା ଖାଇବାର୍ ଲାଗି, ହେଟା ମନା କରସନ୍, ପପିତା ଖାଇଲେ ଛୁଆର ଅସୁବିଧା ହେବା। ସେଇ ଜିନିଷଟା ମାନେ ଅନ୍ଧବିଶ୍ୱାସ ଆଏ। ସବୁ କିଛି ଖାଇପାରବେ। ଜଣେ ସାଧାରଣ ଲୋକ ଯାହା ଖାଇପାରବା ସେ ସେତିକି ଅଧିକା ଖାଇପାରବା, ତାନୁ ଅଧିକା ଖାଇବା। ଯେ ଗୁରସ୍ ଟିକେ ପିଇବାର କଥା, ମାଛ ମାଂସ ଟିକେ ଖାଇବା କଥା, ଚୁନା ମାଛ ଖାଇଲେ ବେଟର୍, କାଲସିୟମଟା ମିଲ୍ସି, ଗୁରସ୍ ପିଇଲେ କାଲସିୟମଟା ମିଲ୍ବା। ତ ସବୁ ଜିନିଷ
ମାଣ୍ଡିଆ ଆଉ ବାଜରା ଖାଇବାର କଥା କି ନାଇଁ?
ବହୁତ ଭଲ ଆଜ୍ଞା। ହେଟା ଆପଣ ଯେନ୍ କହିଲେ ମାଣ୍ଡିଆ ବାଜରା, ହେଟା ତ ଗୋଟେ ଔଷଧ ହିସାବରେ ଖାଇବାର କଥା। ପେଟ ଥଣ୍ଡା ହେସି ବୋଲି କହୁଛନ୍, ଆଉ ବହୁତ ବଢ଼ିଆ, ଶରୀର ଲାଗି ବହୁତ ଭଲ। ତ ଯେନ୍ ମାନେ ମନ ଭିତରେ ଯଦି କିଛି ଅନ୍ଧବିଶ୍ୱାସ ଥିବା, ତ ସେଟା ମନ ଭିତରୁ ସେଟା ଦୂରେଇ ଯାଉନ୍। ଜଣେ ଗାଇନିକ୍ ଡାକ୍ତର ହିସାବରେ ମୁଇଁ କହୁଛେ, ସେଟା ଖାଇଲେ କିଛି ଖରାପ ନାଇଁ ହୁଏ, ବରଂ ବେଶୀ ଖାଇବାର କଥା।
ଆଉ ଗୋଟେ କଥା, ଯେନ୍ ଗାଁ ମାନକେ ଦେଖିଥିବେ ଆପଣ, ଆପଣଙ୍କ ଆମର ମା ଅଜା ମାନେ ଯେନ୍ ଥିଲେ କି ସେମାନେ ସେ ଟାଇମ୍ରେ କହୁଥିଲେ ଯେ ଅଲ୍ଟ୍ରାସାଉଣ୍ଡ ନି କରବୁ ବେ, ଅଲ୍ଟ୍ରାସାଉଣ୍ଡ କଲେ ଛୁଆ ଉପରେ ପ୍ରଭାବ ପଡ଼ବା।
ନାଇଁ ଆଜ୍ଞା, ସେଟା ଟୋଟାଲି ଭୁଲ କଥା ଏ। ସେଟା ବି ସେଇ ଅନ୍ଧବିଶ୍ୱାସ ଭିତରେ। ମାନେ ଯେନ୍ ଜିନିଷଟାର କିଛି ବି ବୁଝି ନାଇଁ ପାରବାର୍ କି ତାଙ୍କର ମନ ଭିତରେ କିଛି ଅବିଶ୍ୱାସ ଜିନିଷଟା ରହୁଛେ, ସେଟା ପ୍ରକୃତରେ ଡାକ୍ତରକେ ଆସିକି ପଚାରିବା କଥା, ଯେନ୍ ଡାକ୍ତର ଠିକ୍ ହିସାବରେ ବୁଝେଇ ଦେଇପାରିବେ। ଆମର ଦେଖୁନ୍, ସୁନ୍ଦରଗଡ଼ଟା ଗୋଟେ ଆଦିବାସୀ ଅଞ୍ଚଳର ଲୋକ, ସାଧାରଣ ଲୋକମାନେ ରହୁଛନ୍। ଆମର ସରକାର, କଲେକ୍ଟର, CDMଙ୍କର ମାନେ ଇଏରେ ଇଚ୍ଛାରେ ଆମର ଏଠି ମାତୃଜ୍ୟୋତି ଗୋଟେ ପ୍ରୋଗ୍ରାମଟେ ଚାଲିଛେ। ଚାରିଥର ଅଲ୍ଟ୍ରାସାଉଣ୍ଡ ଆଜ୍ଞା ମାହାଲିଆ ହଉଛେ, ଚାରିଥର। ସେଟା ସରକାର ବୁଝୁଛନ୍। ତ କେତେ ବଡ଼ ସାହାଯ୍ୟ। ଅଲଗା ଡିଷ୍ଟ୍ରିକ୍ଟରେ ସେ ଜିନିଷଟା କେତେଟା ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ସେ ଫାଇଦାଟା ନାଇଁ ମିଲବା। ତ ସେଟା କରାହଉଛେ ଚାରିଟା ଅଲ୍ଟ୍ରାସାଉଣ୍ଡ ଗେପ୍ରେ ଚାରିଟା। ତ ସେଇ ଅଲ୍ଟ୍ରାସାଉଣ୍ଡ କଲେ କୌଣସି ପ୍ରକାର ମାନେ ଅସୁବିଧା ନାଇଁ ହୁଏ କି ତାର ହାଜାର୍ଡସ୍ ନାଇଁ। ରେଡ଼ିଏସନ୍ ହାଜାର୍ଡ ଯେନ୍ କହେସନ୍ ଆମର ମେଡ଼ିକାଲ ପାଠେ, ହେଟା ଏକ୍ସରେରେ ହେସି, CT ସ୍କାନ୍ରେ ହେସି, କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ନାଇଁ ହୁଏ ଆଉ MRIରେ ନାଇଁ ହୁଏ। ତେଣୁକି ଆମର ଅଲ୍ଟ୍ରାସାଉଣ୍ଡଟା ଯେତ୍କି ଥର କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଏନ୍ତା ନାହିଁ ଯେ ପୁରା ଏକଦମ ଇଚ୍ଛା କଲେ କରବାର୍ କଥା, ଯେତେବେଳେ ଦରକାର ପଡ଼ୁଛେ କଲେ କିଛି ଅସୁବିଧା ନାହିଁ।
ଆପଣ ଯେନ୍ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା, ଇନୁ ରକ୍ତ ଯେନ୍ ହୀନତା ଯେନ୍ କହେସୁଁ କି ଏନ୍ତା କିଛି ନର୍ମାଲ ଡିଜିଜ୍ କିଛି ଥିସି, ଯେନ୍ ଗାଁ ମାନଙ୍କୁ ଯେନ୍ ଆସୁଛନ୍, ବିଶ୍ରା ହେଇଗଲା, ନୂଆ ଗାଁ ହେଇଗଲା, ଯେନ୍ ଗାଁ ଭିତରେ ରିମୋଟ୍ ଏରିଆ ଭିତରେ ସେନୁ କି ଗୁରୁଣ୍ଡିଆରୁ ଲୋକ ଆସୁଛନ୍, ଆପଣ ଗୁରୁଣ୍ଡିଆରୁ ବି ଲୋକ ଆସୁଥିବେ। ଇନୁ ଆମର ତ ବେଶୀ ପେସେଣ୍ଟ ଇନକେ ଆସୁଛନ୍ ଗର୍ଭବତୀ ମହିଳାମାନେ। କାଣା ବେଶୀ କମନ୍ ଫ୍ୟାକ୍ଟର ଦେଖବାକେ ମିଲ୍ସି ଯେତ୍କି ମାନେ ଆଏସନ୍ ଗର୍ଭବତୀ ମାନେ?
ମ୍ୟାକ୍ସିମମ୍ ଯେନ୍ଟା ଆପଣ ନିଜେ କହିଲେ ଆଜ୍ଞା, ରକ୍ତ ଶୂନ୍ୟତା। ଆମର ପ୍ରକୃତରେ ଆମର ଷ୍ଟାଟିଷ୍ଟିକ୍ସ କହୁଛେ ଅଲ୍ ଓଭର୍ ଇଣ୍ଡିଆରେ, ଆମର ଭାରତ ଦେଶରେ ଇଣ୍ଡିଆନ୍ ଲେଡ଼ିଜ୍ ମାନଙ୍କର, ଭାରତୀୟ ସ୍ତ୍ରୀ ଲୋକମାନଙ୍କର ରକ୍ତ ଶୂନ୍ୟତା ଟିକେ କମ୍ ଥାଏ, ରକ୍ତହୀନତା ଟିକେ କମ୍ ଥାଏ ଇନ୍ କମ୍ପାରିଜନ୍ ଟୁ ଜେଣ୍ଟସ୍। ପୁରୁଷ ଲୋକ ଅପେକ୍ଷା ଲେଡ଼ିଜ୍ ମାନଙ୍କର ରକ୍ତ କମ୍ ଥାଏ। ଆଉ ଆପଣମାନେ ଜାଣିଛନ୍, ଆମର ସୋସାଇଟିରେ, ଆମର ସମାଜରେ ଲେଡ଼ିଜ୍ ମାନେ ଲାଷ୍ଟରେ ଖାଇବେ, ବଲଲେ ଖାଇବେ, ମାନେ ଯେନ୍ ଗାଁ ଗାଉଁଲି ଆମର ଯେନ୍ ଅଛନ୍, ସେଇ ପରମ୍ପରାଟା ରହିଛେ। ସହରମାନକେ ସେଟା ନାଇଁ ହେବାର୍। ସେମାନେ ପ୍ରାୟ ଘରେ ଯେନ୍ଟା ସମସ୍ତେ ଖାଇସାରିଲା ପରେ ଖାଇବେ। ତ ହେଇ ଜିନିଷଟାରେ କାଣା କି ସେମାନେ ବାଲାନ୍ସ ଡାଏଟ୍ ଖାଇ ନାଇଁ ପାରନ୍। ସେଥିର୍ଲାଗି ଆମର ସରକାରୀ ହିସାବରେ ଯେନ୍ଟା ଆଣ୍ଟିନେଟାଲ୍ ଚେକଅପ୍ ସମୟରେ ଆମେ ଆଇରନ୍ ଟାବଲେଟ୍ ନିହାତି ଦେସୁଁ। ଆଉ ଡେଲିଭରି ତକର, ଡେଲିଭରି ପରେ ବି 6 ମାସ ତକର ଆମର ଆଇରନ୍ ଟାବଲେଟ୍ ଦିଆହେସି, କାଲସିୟମ୍ ଟାବଲେଟ୍, ସେଇଟାକେ ଯେ ରକ୍ତ ଶୂନ୍ୟତାକେ କମେଇବାର୍ ଲାଗି।
ଡକ୍ଟର ହିସାବରେ ଆପଣ କାଣା ମେସେଜ ଦେବା ଲାଗି ଚାହିଁବେ, ଯେତ୍କି ଲୋକ ଦେଖୁଥିବେ, ଆମର ସୁନ୍ଦରଗଡ଼ ହଉ କି ଅଲଗା ମାନେ ବି ଯେମାନେ ଗର୍ଭବତୀ ଅଛନ୍, ପ୍ରତ୍ୟେକ ଦିନ ଫି ଦିନ କାଣା କାଣା କରବାର୍ କଥା ସେମାନେ?
ସେଇ ଗର୍ଭବତୀ ମହିଳାମାନେ, ସେମାନେ ଆଜ୍ଞା ଶୁଣୁନ୍, ମାନେ ସାଧାରଣ ଭାବେ ତାଙ୍କର ସାଧାରଣ ଜୀବନ ଯେନ୍ତା ଇଏ କରୁଛେ କରୁନ୍, କରବାର୍ କଥା। କିନ୍ତୁ ହେଭି ୱାର୍କସ୍, ବଡ଼ କଠିନ ପରିଶ୍ରମ ନାଇଁ କରିବା କଥା। ଟିକେ ଦିନ ବେଲେ 2 ଘଣ୍ଟା ରେଷ୍ଟ ନେବାର କଥା, ରାତିରେ 8 ଘଣ୍ଟା ଶୋଇବାର କଥା। ଆଉ ଯେନ୍ଟା କହିଲି ବାଲାନ୍ସ ଡାଏଟ୍, ଖାଦ୍ୟଟା ଠିକ୍ ହିସାବରେ ଖାଇବାର କଥା, ଟିକେ ଅଧିକା ଖାଇବାର କଥା ଛୁଆଟା, କାହିଁକିନା ଆସନ୍ତା ଜେନେରେସନ୍ର ଗୋଟେ ସେ ଭବିଷ୍ୟତ ବଢ଼ୁଛେ ପେଟ ଭିତରେ, ତେଣୁକି ତା ଲାଗି ବି ଖାଇବାର କଥା। ହୃଷ୍ଟପୁଷ୍ଟ ଛୁଆ ସବୁ ବାପା ମା' ଚାହେଁସନ୍, ଜନ୍ମ ହେଲା ବେଳକେ ମୋର ଛୁଆ ହୃଷ୍ଟପୁଷ୍ଟ ହଉ। ତ ସେ ଖାଇବା ପିଇବାଟା ଧ୍ୟାନ ଦେବାର କଥା। ଆଉ ତାକେ ମାନସିକ ସପୋର୍ଟ ଗୋଟେ ଯେନ୍ ମେଣ୍ଟାଲ ସପୋର୍ଟ କୁହାଯାଉଛନ୍, ସେଇ ଜିନିଷଟା ଆଜ୍ଞା ପରିବାରରେ ଦେବାର କଥା, ଯେନ୍ଟାକି ପ୍ରାୟ କିଛି ପରିବାରରେ ଆମେ ସେଟା ଡାଟା ନେଲା ବେଲକେ ଖବର ନଉ, ଯେତେବେଳେ ହିଷ୍ଟ୍ରି ଟେକିଂ ନେସୁଁ, ପଚାରସୁଁ, ସେଟା ନାଇଁ ମିଲେ। ଶାଶୁ, ଶ୍ୱଶୁର, ସ୍ୱାମୀ, ପରିବାର ବାକି ମାନେ ସେଇ ଜିନିଷଟା ତାକେ ସପୋର୍ଟ କରିବା କଥା, ମେଣ୍ଟାଲ ସପୋର୍ଟ, କାହିଁକିନା ସେଟା ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର ରହୁଛେ। ଗର୍ଭବତୀ ମହିଳା ମାନେ ଡେଲିଭରି ତକ ସେମାନେ ଗୋଟେ ଷ୍ଟ୍ରେସ୍ରେ ରହିସନ୍, ବିଭିନ୍ନ ପ୍ରକାର ମାନସିକ ଟିକେ ଯନ୍ତ୍ରଣା ରହିସି, ଛୁଆଟେ ଲାଗି ସେମାନେ ସ୍ୱପ୍ନ ଦେଖିଥିସନ୍। ତ ତାଙ୍କେ ଆମେ ପରିବାର ଯେତିକି ସପୋର୍ଟ କରିବା, ତା ସାଙ୍ଗେ ଯାହା ଯାହା ମୁଁ କହିଲି, ଖାଇବାରେ ଧ୍ୟାନ ଦେବାର କଥା, ପରିଶ୍ରମ ନାଇଁ କରିବା କଥା, ବିଶ୍ରାମ ଟିକେ କରିବା କଥା, ରେଷ୍ଟ ଟିକେ ନେବାର କଥା, ଆଉ ରେଗୁଲାରଲି ଡକ୍ଟର ପାଖେ ଚେକଅପ୍ କରିବା କଥା। ଯେନ୍ତା କହିଲି, ଚାରିଥର ଚେକଅପ୍ କରିବା କଥା, ଅଲ୍ଟ୍ରାସାଉଣ୍ଡ ଟାଇମ୍ରେ କରିବା କଥା, ରକ୍ତ ପରୀକ୍ଷା, BP, ପରିସ୍ରା ପରୀକ୍ଷା, ସବୁ ପରୀକ୍ଷାଟା ମାନେ ଟାଇମ୍ରେ କରବା। ଗ୍ରୁପିଂ ପରୀକ୍ଷା କଲେ ରକ୍ତ କେନେ ହେଉଛି। ଆଉ ଏପରିକି ସେମାନେ ପ୍ରଥମରୁ ପ୍ଲାନିଂ କରିଦେବାର କଥା ଯେ ମୋର ଏଇ ଗର୍ଭ ଯେନ୍ ଅଛେ, ଏଇଟା ଡେଲିଭରିଟା କେନ୍ ହସ୍ପିଟାଲରେ କରିବି। ତ ସେଟା ପ୍ରଥମରୁ ଯଦି ପ୍ଲାନିଂ କରିଦେବେ, ଲାଷ୍ଟ ମୋମେଣ୍ଟରେ ସେ ଅସୁବିଧାଟା ନାଇଁ ହୁଏ। କେନିକେ ଯିମୁ, ରାତି ବିକାଳରେ କେନିକେ ଯିମୁ, କେନେ ଡେଲିଭରି କରମୁ, ସିଜରିଆନ୍ ହେବା, ଅପରେସନ୍ ହେବା, ସେଟା ରେଗୁଲାରଲି ଚେକଅପ୍ କରୁଥିଲେ ଆଉ ଆଗରୁ ପ୍ଲାନିଂ କରୁଥିଲେ, ସେ ଗାଇନିକ୍ ଡକ୍ଟର କି ଡାକ୍ତର ଯେନ୍ ବି ପ୍ଲେନ୍ MBBS ଡାକ୍ତର ଆଜ୍ଞା ମାନେ ଯେନ୍ ସେମାନେ ବହୁତ ଜାଣିଥିସନ୍, ସେମାନେ ସମସ୍ତେ ସେ ତାଙ୍କେ ସେଇ ଅନୁସାରେ କାଉନସିଲିଂ କରିକି ବତେଇଦେବେ ଆଉ ଠିକ୍ ରାସ୍ତାଟା ଦେଖାବେ।
ମୋର୍ ମନକେ ଲାଷ୍ଟ କ୍ୱେଶ୍ଚନ୍ ଗୋଟେ ଆସଲା ଯେ କହେସୁଁ ଆମେ ଯେଲେ ଅପରେସନ୍ ଥିଏଟରକେ ନେସନ୍, ପାଏନ୍ ଅତକା ପଲାଲା ବୋଲିକି ଗୋଟେ ୱାର୍ଡ଼ କହେସନ୍, ସେଟା କାଣା ଏ ଜିନିଷଟା?
ପାଏନ୍ ଅଧିକା ଗଲା ବେଲେ ଆଜ୍ଞା ସେଟା କାଣା ହଉଛେ, ଆମର ଛୁଆଟା ଯେନ୍ ପେଟ ଭିତରେ ଥିସି, ସେ ପେଟ ଭିତରେ ଥିସି ଯେନ୍ ପାଏନ୍ ଥଲି ଭିତରେ ସିଏ ଥିସି। ତ ଆମର ପାଏନ୍ ଥଲି ଭିତରେ ଯେନ୍ ଛୁଆଟା ଥିସି, ଯେନ୍ତା ଜମି କି ବନ୍ଧନେ ଯେନ୍ ପାଏନ୍ ଶୁଖିଗଲେ ମାଛ ଯେନ୍ତା ଛଟପଟାସି, ମାଛର ଅବସ୍ଥା ଯେନ୍ତା, ଛୁଆର ବି ସେନ୍ତା କଣ୍ଡିସନ୍ ହେଇଯିସି ଅବସ୍ଥା। ପାଏନ୍ କମିଗଲା ମାନେ ଛୁଆ ପାଏନ୍ ଭିତରେ ଥିଲେ ଛୁଆ ଠିକ୍ ହିସାବରେ ବଢ଼ି ପାରବା ଆଉ ଛୁଆ ଡେଲିଭରି ବି ଠିକ୍ ହେଇପାରବା, ସିଜରିଆନ୍ ବେଲକେ ହଉ କି ନର୍ମାଲ୍ ହଉ। ତ ବହୁତ କାରଣ ଅଛି ସିଜରିଆନ୍ ଅପରେସନ୍, କିନ୍ତୁ ପାଏନ୍ କମିଯିବାଟା ବି ଗୋଟେ କାରଣ ସିଜରିଆନ୍ ଅପରେସନ୍ ଲାଗି। ସେଥିଲାଗି ଆମେ ଅଲ୍ଟ୍ରାସାଉଣ୍ଡରେ ସେଟା ଦେଖସୁଁ। ଅଲ୍ଟ୍ରାସାଉଣ୍ଡରେ ଯଦି ଆମର କହିସନ୍ AFI ବୋଲି ଗୋଟେ ସେଟା ମେଜରମେଣ୍ଟ ଥିସି, ପାଣି କମିଗଲା ଯଦି 5ରୁ ତଲକେ ରିସ୍କ ବଢ଼ିଯିସି। ତ ସେଇ ଅନୁସାରେ ଆମେ ତା କାଉନସିଲିଂ କରସୁଁ ପେସେଣ୍ଟକେ, ତାର ଘର ଲୋକମାନକେ, ତ ଯେ ଅପରେସନ୍ରେ ମା ଦରକାର ତୁମର, ଅପରେସନ୍ ନାଇଁ କଲେ ଛୁଆ ଲାଗି ବିପଦ। ସେଇ ଅନୁସାରେ ତାଙ୍କେ ଆମେ କାଉନସିଲିଂ କରିକି ତାର ଅପରେସନ୍ କରାଯିସି, ଛୁଆର ମାର ଭଲ ହେବାର୍ ଲାଗି ଆଜ୍ଞା।
ନିଶ୍ଚିତ ରୂପେ ଆଜ ଆମେ ଆଲୋଚନା କରୁଥିଲା, କଥା ଲାଗୁଥିଲା ଆମେ ଆଜ୍ଞାଙ୍କର ସାଙ୍ଗେ, ଡକ୍ଟର ନିରଞ୍ଜନ ଭୋଜରାଜ ସାର୍ଙ୍କର ସାଙ୍ଗେ। ଆର୍ ସେ ବହୁତ ବଢ଼ିଆ ହିସାବରେ ବତାଲେ ଯେ ଯେତ୍କି ଗର୍ଭବତୀ ମହିଳା ଅଛନ୍, ଇ ବର୍ଷା ଦିନ ହଉ କି ଅଲଗା ଦିନ ମାନେ ହଉ, କାଣା କରବାର୍ କଥା, କାଣା ନାଇଁ କରବାର୍ କଥା। ଗୋଟେ ସେମାନେ ବି ପୁରା ମାନେ ପୁରା 9 ମାସ ତକ୍ ସେମାନେ ବି ଭଲସେ ରହବାର୍ କଥା, ସବୁ ଖାନା ପିନା ଖାଇପାରବେ, କେନ୍ତା ସୁସ୍ଥ ରହିବେ, ପରିବାର ଲୋକ କେନ୍ତା ତାଙ୍କୁ ସପୋର୍ଟ କରିବେ, ଏଇଟା ସବୁ କରବାର୍ କଥା। ରାହୁଲ କାଣା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, OTV।